ଦେଖ, ଆମ ଗଛରୁ କେତେ ବାହାରିଲା ବାଇଗଣ ଆଉ ଜହ୍ନି। ସରିଗଲା ବୋଧେ, ଛୋଟ ଛୋଟ ଗୁଡ଼ାକ। ଆମ ବାରିରେ ସବୁ ବାଇଗଣ, ଜହ୍ନି, ଲଙ୍କା, ଶାଗ, ଫୁଲ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ଆଉ ଗୁଆ ଗଛ, ମନ୍ଦାର, ପଣସ ସବୁ ଗଛ ଲାଗିଛି। ଏଇ ଦେଖ, ନଡ଼ିଆ ଫଳିଛି, ପୁଣି ପିଜୁଳି ଗଛ, ପୁଣି କଦଳୀ ଗଛ, ସଜନା ଛୁଇଁ, କଞ୍ଚା କଦଳୀ, ପାଚିଲା କଦଳୀ ଆମ ବାରିରେ ସବୁ ଲଗା ହେଇଛି, ଯାହାଫଳରେ କି ଆମେ ଟିକିଏ ଫ୍ରେଶ୍ ଫ୍ରେଶ୍ ପନିପରିବା ଖାଉଛୁ। ଆଉ ବାପା ଏଠି ସାଇକେଲରେ ମାଟି ବୋହୁଛନ୍ତି। ଏଇ ଜାଗାଟା ଯେଉଁ ଥିଲା ତଳୁଆ ଥିଲା, ଉଚ୍ଚା କରାହେଉଛି। ଆଉ ଜହ୍ନି ଫଳିଛି, କଷି ହଉଛି, ମିଠା ମିଠା ଜହ୍ନି। ହଁ, ଦେଖୁଛ? ଆଉ ଏଠି ଦେଖ, ଆମର ଏଠି ଗୋଟେ ସୁଇମିଂ ପୁଲ୍ ହେଇଛି। ଦେଖ, ଏଇଠି କେଉଁଠୁ ଗୋଟେ ସପ୍ଲାଏ ପାଣି ପାଇପ୍ ଫାଟି ଯାଇଛି ଯେ ଏଇଠି ଆମର ପୁରା ପାଣି ଭର୍ତ୍ତି। ଦେଖୁଛନ୍ତି, ଭୁରୁ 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 ହେଇକି ଏମିତି ହେଉଛି। ଏଇଠୁ କିନା ପାଣିଟା ଫାଟିଛି ପାଇପ୍ଟା, ସେଇଥିପାଇଁ ଭୁରୁ ଭୁରୁ ହେଇକି ଦେଖୁନ ଏଇଠୁ ବାହାରୁଛି ପାଣି ତକ। ଆଉ ଇଏ ଯାଇଛି, ଆଉ ପାଣି ଫୁଲ। ଆଉ କେତେ ସୁନ୍ଦର ଲାଗୁଛି। ତୁଳିଲ ଜହ୍ନି, ଜହ୍ନି ଜହ୍ନି ତୋଳା ହେଲା ଜହ୍ନି। ଦେଖ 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 ଦେଖ, ହାଲିଆ ହେଇଗଲା ଏକାଥରେ ତମ। ଖରା ଯେମିତି ହଉଛି ଆଜି, ରୁଗରୁଗିଆ ହଉଛି, ସେଥିପାଇଁ ଖାଲି ଝାଳ ବାହାରି ପଡୁଛି। ଗଛରେ ପାଣି ଦିଆହବ, ନହେଲେ ପନିପରିବା ଫଳିବ କେମିତି? ଖାଇବୁ କ'ଣ? କିଣିକି କିଣିକି ଖାଉଛୁ, ତଥାପି ବାରିରେ ଲଗେଇଛୁ, ଫ୍ରେଶ୍ ଫ୍ରେଶ୍ ଖାଇବୁ। ନାଇଁ ଯାଉ, ଆମର ଆଧେ ଖାଇବ, ଆମର ଆଧେ ଖାଇବ। ଫ୍ରେଶ୍ ଫ୍ରେଶ୍ ପନିପରିବା ଖାଇଲେ ହବ ଭଲ ବୁଦ୍ଧି। ଯା ଯା, ସେ ଲାଗିବ ବୋଲି। ଏ ଝିଅ, ଖାଲି ଏ ଝିଅ କ'ଣ ହେଲା? କେଁ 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 କରୁଛି।